ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବୁଧବାର ପେଟ୍ରୋଲ ଲିଟର ପିଛା ଦର 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 27 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 85 ଟଙ୍କା 9 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା ଦର 81 ଟଙ୍କା 29 ପଇସା ବୃଦ୍ଧି ପାଇଛି। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ସୂଚନା ଦେଇଛନ୍ତି। ଗୁରୁବାର ମକର ସଂକ୍ରାନ୍ତି ଥିବାରୁ ଗୁଡ଼ି ଉଡ଼ାଇବାରେ ଚାଇନିଜ୍ ମାଞ୍ଜା ଓ କାଚ ଲାଗିଥିବା ସୂତାକୁ ବ୍ୟାନ୍ କରିଛି ସିଏମ୍ସି। ଗୁଡ଼ି ସୂତାରେ ଜୀବନହାନି ଆଶଙ୍କା ଥିବାରୁ ସିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟାନ୍ ସାମଗ୍ରୀ ବିକ୍ରି ରୋକିବାକୁ ତିନୋଟି ଦଳ ଗଠନ କରିଛି ସିଏମ୍ସି। ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀଙ୍କ ବ୍ରେନ୍ ମ୍ୟାପିଂ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏସ୍ଆଇଟି ଆବେଦନ କରିଥିଲା। ଜଷ୍ଟିସ୍ ବୋର୍ଡରେ ଏହାର ଶୁଣାଣି ଚାଲିଛି। ହତ୍ୟାକାଣ୍ଡ ସମ୍ପର୍କିତ କିଛି ସାମଗ୍ରୀର ପରୀକ୍ଷା ପାଇଁ ଏସ୍ଆଇଟି ଆବେଦନ କରିଥିଲା। ଆସନ୍ତା 20 ତାରିଖରେ ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେବେ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ହେଲେ ବିବାଦୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଏହାକୁ ବିରୋଧ କରି ୱାଶିଂଟନ ଡିସି ସହ ଆମେରିକାର 50ଟି ରାଜ୍ୟର ରାଜଧାନୀରେ ସଶସ୍ତ୍ର ବିକ୍ଷୋଭ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସମଗ୍ର ଆମେରିକାରେ ଏଫ୍ବିଆଇ ସତର୍କ ସୂଚନା ଜାରି କରିଛନ୍ତି।